କରୋନା ଟିକା ପାଇଁ କେନ୍ଦ୍ର ସରକାର 51,000 କୋଟି ଟଙ୍କାର ପାଣ୍ଠି ପ୍ରସ୍ତୁତ କରିଛନ୍ତି। 130 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଏହି ପାଣ୍ଠିର ବ୍ୟବସ୍ଥା କରାଯାଇଛି ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବ୍ଲୁମବର୍ଗ ଏହି ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଗୋଟିଏ ଟିକା ପାଇଁ ପ୍ରାୟ 450ରୁ 550 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଏହି ହିସାବରେ ଦେଶର 130 କୋଟି ଲୋକଙ୍କ ପାଇଁ 51,000 କୋଟି ଟଙ୍କାର ପାଣ୍ଠି ପ୍ରସ୍ତୁତ ହୋଇଛି। ଟିକାର ଗୋଟିଏ ଡୋଜ୍ ପାଇଁ 150 ଟଙ୍କା ହିସାବ କରାଯାଇଛି। ସେହି ଅନୁସାରେ ଦୁଇଟି ଡୋଜ୍କୁ 300 ଟଙ୍କା ପଡ଼ିବ। ଏହାଛଡ଼ା ପରିବହନ, ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ମିଶାଇଲେ 450ରୁ 550 ଟଙ୍କା ହେବ ବୋଲି ହିସାବ କରାଯାଇଛି। 2021 ମାର୍ଚ୍ଚ 31 ତାରିଖ ମଧ୍ୟରେ ଟିକା ପାଇଁ ଏହି ଖର୍ଚ୍ଚ କରାଯିବାକୁ ବ୍ୟବସ୍ଥା ହୋଇଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରକୁ ସମ୍ବୋଧନ କରି କହିଥିଲେ, କୋଭିଡ ଟିକା ସମସ୍ତଙ୍କ ପାଖରେ ପହଞ୍ଚାଇବେ ସରକାର।